ନମସ୍କାର, ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡ, ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ଆପଣଙ୍କର ପୁରୁଣା PF ଆକାଉଣ୍ଟର ପଇସାକୁ ନୂଆ PF ଆକାଉଣ୍ଟରେ କେମିତି ଟ୍ରାନ୍ସଫର୍ କରିବେ, ସେଇଟା ବି ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ। ସୋ ଫ୍ରେଣ୍ଡ, ଏ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିକାଲ କରି ମୁଁ ଶିଖେଇଛି। ତ ଏ ଭିଡ଼ିଓ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ବି ଏମିତି ଯାହା ବି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନା, ଆମେ ମୋବାଇଲର ସ୍କ୍ରିନ୍କୁ ଯିବା। ତାପରେ ଏଇଠି ଆପଣ ଯାଇକରି ଆପଣ ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଠିକ୍ ଅଛି। ତ ଏଇଠି ଆମେ କ୍ରୋମ୍ ବ୍ରାଉଜର ଓପେନ୍ କରିବା। କ୍ରୋମ୍ ବ୍ରାଉଜର ଓପେନ୍ କରିକି ଆମେ ଏଇଠି ଟାଇପ୍ କରିବା କ'ଣ ନା EPFO। EPFO type କରି ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ତାପରେ ଏଇଠି ଆପଣ କ'ଣ କରିବେ ନା, ଜଷ୍ଟ UANରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟାକୁ ଜଷ୍ଟ ଏଇଠି କ୍ଲିକ୍ କରି ହଟାଇ ଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଏମିତି ଶୋ କରିବ। ତ ୟାକୁ ଆମେ କ'ଣ କରିବା? ଆମେ ପ୍ରଥମେ ଯେହେତୁ ଆମେ ମୋବାଇଲରେ କରୁଛେ, ତ ପ୍ରଥମେ ଆମେ କ'ଣ କରିବା? ଡେସ୍କଟପ୍ ସାଇଡ଼୍ରେ ଖୋଲିବା। ଠିକ୍ ଅଛି, ମୋବାଇଲକୁ, ଯାହାଫଳରେ ଆପଣଙ୍କର ମୋବାଇଲ ପୁରା କମ୍ପ୍ୟୁଟର, ଲ୍ୟାପଟପ୍ ଭଳିଆ ଡେସ୍କଟପ୍ ସାଇଡ଼୍ରେ ଖୋଲିବ। ଠିକ୍ ଅଛି। ତ ଆମେ କ'ଣ କରିବା ନା, ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଡ଼୍ ଆପଣ ଦେଖିପାରୁଛନ୍ତି। ଡେସ୍କଟପ୍ ସାଇଟ୍ ଯେଉଁଠି ଲେଖା ହେଇଛି, ତାଙ୍କର ସାମ୍ନାରେ ଯେଉଁ ଖାଲି ବକ୍ସ ଅଛି, ସେଇଠି ଆପଣ ଜଷ୍ଟ ଟିକ୍ କରିବେ। ଟିକ୍ କଲା ପରେ ଆପଣଙ୍କର ମୋବାଇଲ ପୁରା ଜଷ୍ଟ ପୁରା ଡେସ୍କଟପ୍ ମୋଡ଼୍ରେ ଓପେନ୍ ହେଲା। ଠିକ୍ ଅଛି। ଆପଣଙ୍କର ଲ୍ୟାପଟପ୍, କମ୍ପ୍ୟୁଟର ଭଳିଆ ଆପଣଙ୍କର ମୋବାଇଲ ପୁରା ଡେସ୍କଟପ୍ ସାଇଡ଼୍ରେ ଓପେନ୍ ହେଇଗଲା। ଠିକ୍ ଅଛି। ଜଷ୍ଟ ତ ଏବେ କ'ଣ କରିବା ନା, ଏଇଠି ଆପଣ ୟୁଏଏନ୍ ନମ୍ବର ଦେଇଦେବେ। ଏଇଠି ଆପଣ କ୍ୟାପଚା ଫିଲ୍ କରିବେ। ମୁଁ ମୋର ୟୁଏଏନ୍ ନମ୍ବର, ପାସୱାର୍ଡ଼ ଅର୍ କ୍ୟାପଚା ମୁଁ ଫିଲ୍ କରିଛି। ଫିଲ୍ କଲା ପରେ ଆପଣ ଜଷ୍ଟ ସାଇନିଂରେ କ୍ଲିକ୍ କରିବେ। ସାଇନିଂରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯିବ। ଠିକ୍ ଅଛି। ସେଇ OTPକୁ ଆପଣ ଏଇଠି ସବମିଟ୍ କରିବେ। ଠିକ୍ ଅଛି। ଆଉ କ୍ୟାପଚା ଫିଲ୍ କରିବେ। ଠିକ୍ ଅଛି। କ୍ୟାପଚା ଫିଲ୍ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି, OTP has been sent or registered mobile number। ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ହେଇଛି ଆଧାର କାର୍ଡ଼ ସହିତ, ସେଇଟା ଆପଣଙ୍କର ଲାଷ୍ଟର ଚାରିଟା ନମ୍ବର ଶୋ କରିବ। ଠିକ୍ ଅଛି। ସେଇ ନମ୍ବରରେ ଆପଣଙ୍କର OTP ଯିବ। ଠିକ୍ ଅଛି। ତ ଆମେ ଏଠି OTP fill କରିବା। OTP ଏବଂ କ୍ୟାପଚା ଫିଲ୍ କରିଛି। ତ ଫିଲ୍ କଲା ପରେ ଆପଣ ଜଷ୍ଟ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ଠିକ୍ ଅଛି। ୟାକୁ ଆପଣ କାଟିଦେବେ ବା ଲେଟରରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରୁଛି। ଠିକ୍ ଅଛି। ତ ଏଇଠି ଆପଣ ଦେଖିପାରିବେ, ପ୍ରୋଫାଇଲ୍ ଇନଫର୍ମେସନ୍ ଆପଣ ଦେଖିପାରିବେ। ଆପଣଙ୍କର ପ୍ରୋଫାଇଲ୍ରେ କ'ଣ କ'ଣ ଲିଙ୍କ୍ ହେଇଛି, କ'ଣ କ'ଣ ନାହିଁ, ଆପଣ ଏଠି ଆପଣଙ୍କ ଏଇ ଜାଗାରେ ଆପଣଙ୍କର ଶୋ କରିବ। ଠିକ୍ ଅଛି। ତ ଆମେ କ'ଣ କରିବା? ତ ଆମେ ଜଷ୍ଟ ପ୍ରଥମେ ଆମେ କ'ଣ କରିବା ନା, ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବା। ଠିକ୍ ଅଛି। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଆପଣ ଯେହେତୁ ଟ୍ରାନ୍ସଫର୍ କରିବେ, ମାନେ ଆମେ PF transfer କରିବା, ଆମେ କ'ଣ କରିବା ନା, just second line one member one EPF account transfer ରିକ୍ୱେଷ୍ଟରେ click କରିବା। ଠିକ୍ ଅଛି। ଆପଣ ଦେଖିପାରୁଛନ୍ତି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରିବ। ଠିକ୍ ଅଛି। ଏହାକୁ ଆପଣ ଆଗେ ଦେଖିନେବେ। ଠିକ୍ ଅଛି। ତ ଏଇଠି ଆପଣ ଲେଖା ହେଇଛି ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଦିଆହେଇଛି। ଠିକ୍ ଅଛି। ତାପରେ details of the present account into which transfer will be affected। ଠିକ୍ ଅଛି। ତ ଏଇଠି ଆପଣଙ୍କର ପ୍ରେଜେଣ୍ଟ ଆକାଉଣ୍ଟର ଡିଟେଲ୍ସ ଅଛି। ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବେ ନା, ଷ୍ଟେପ୍ 1ରେ କ'ଣ କରିବେ ନା select details of the previous account, ଠିକ୍ ଅଛି, which are to be transferred। ତ ଆମେ କ'ଣ କରିବା? ତ ଏଇଠି ଆମେ ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ପ୍ରିଭିୟସ୍ ଏମ୍ପ୍ଲୟ ଲେଖା ହେଇଛି ଆଉ ଗୋଟେ ପ୍ରେଜେଣ୍ଟ ଏମ୍ପ୍ଲୟ ଲେଖା ହେଇଛି, ଠିକ୍ ଅଛି। ତ ଆମେ କ'ଣ କରିବା? ଯେହେତୁ ଆମେ ପ୍ରେଜେଣ୍ଟ ଏମ୍ପ୍ଲୟରେ ଟ୍ରାନ୍ସଫର୍ କରିବା ପିଏଫ୍କୁ, ତ ଆମେ ଜଷ୍ଟ ପ୍ରେଜେଣ୍ଟ ଏମ୍ପ୍ଲୟରରେ ଟିକ୍ କରିବା। ଟିକ୍ କଲା ପରେ ଏଇଠି ଜଷ୍ଟ ଆପଣଙ୍କର ୟୁନିୟନ୍ ନମ୍ବର ଦେଇଦେବେ, ଠିକ୍ ଅଛି। ଦେଇଦେଲା ପରେ ଆପଣ ଏଠି କ'ଣ କରିବେ ନା ଗେଟ୍ ଜଷ୍ଟ ଆପଣ କ'ଣ କରିବେ ନା ଏଠି ଗେଟ୍ ଡିଟେଲ୍ସରେ କ୍ଲିକ୍ କରିବେ, ଠିକ୍ ଅଛି। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର ଶୋ କରୁଛି କ'ଣ ନା ସିଲେକ୍ଟ ଇଷ୍ଟାବ୍ଲିଶମେଣ୍ଟ, ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବେ? ଜଷ୍ଟ ଗେଟ୍ ଡିଟେଲ୍ସର ତଳେ ଯେଉଁ ଇଷ୍ଟାବ୍ଲିଶମେଣ୍ଟ ଯେଉଁଠି ଲେଖା ହେଇଛି, ସେଇଠି ତଳେ ଆପଣ ଇଆଡ଼କୁ ଆସିବେ। ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ତ ଏଇ ଜାଗାଟାରେ ଆପଣ କ୍ଲିକ୍ କରିବେ, ଠିକ୍ ଅଛି। ଏଇ ଜାଗାଟାରେ କ୍ଲିକ୍ କଲି, ଆପଣଙ୍କର କେଉଁ ଆକାଉଣ୍ଟର ପଇସା ଟ୍ରାନ୍ସଫର୍ କରୁଛନ୍ତି, ଏଇଠି ଆପଣଙ୍କର ନାମ ଶୋ କରିବ, ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବେ? ସିଲେକ୍ଟ କରିଦେବେ ଜଷ୍ଟ, ଠିକ୍ ଅଛି। ମୁଁ ମୋର ସିଲେକ୍ଟ କରିଦେଉଛି। ସିଲେକ୍ଟ କଲା ପରେ ଏଇଠି କ'ଣ କରିବେ? ଆସିଗଲା ସବୁ ଡିଟେଲ୍ସ, ଠିକ୍ ଅଛି। ତ ଏଇଠି କ'ଣ କରିବେ ଆପଣ? ଜଷ୍ଟ ଏଇଠି ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି। ଏଇଠି କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଏଇ ଖାଲି ବକ୍ସରେ ଆପଣ ଜଷ୍ଟ ଷ୍ଟେପ୍ 2 ଯେଉଁଠି ଲେଖା ହେଇଛି, ସେଇ ତଳେ ଆପଣଙ୍କର ଖାଲି ବକ୍ସ ଯେଉଁଠି, ସେଇଠି ଜଷ୍ଟ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣଙ୍କ ତଳେ ଯେଉଁ ଗେଟ୍ OTP ଲେଖା ହେଇଛି, ସେଇଠି ଆପଣ ଜଷ୍ଟ କ୍ଲିକ୍ କରିବେ। ଗେଟ୍ OTPରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ OTP ଯିବ, ଠିକ୍ ଅଛି। ତ ୟାକୁ ଜଷ୍ଟ ଆମେ ଓକେ କରିଦେବା। ତ ଏଇଠି ଆମେ କ'ଣ କରିବା? OTP enter କରିବା। OTP feel କଲା ପରେ ଏଇଠି ଆପଣ କ'ଣ କରିବେ? OTP ତଳେ ଯେଉଁ ଲେଖା ହେଇଛି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି, OTP ତଳେ ଯେଉଁ ଲେଖା ହେଇଛି ସବମିଟ୍, ଠିକ୍ ଅଛି। ତ ସବମିଟ୍ରେ ଆପଣ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଶୋ କରିବ, ଷ୍ଟାଟସ୍ can ବି ଏଇଟା ଆପଣଙ୍କର। ତ ଆପଣ ଦେଖିପାରୁଛନ୍ତି, ଏଇଠି ଆପଣଙ୍କର step 2 OTP and submitted। ଆପଣ ଦେଖିପାରୁଛନ୍ତି, ଟ୍ରାକିଂ ID ଦେଖାହେଇଛି, ତାପରେ ପ୍ରିଭିୟସ୍ ଆକାଉଣ୍ଟର ନମ୍ବର, ଠିକ୍ ଅଛି, ତାପରେ ପ୍ରେଜେଣ୍ଟ ଆକାଉଣ୍ଟର ନମ୍ବର, ଠିକ୍ ଅଛି। ତ ଏଇଠି ଆପଣ ଆଟେନସନ୍ ଥ୍ରୋ, ଠିକ୍ ଅଛି। ଆପଣ ମତଲବ ଏଇଟା ଟ୍ରାନ୍ସଫର୍ କ୍ଲାଇମ୍କୁ ଆପଣ ସବମିଟ୍ କଲେ। ତ ଏଇଠି ଯଦି ଆପଣଙ୍କର ସବମିଟ୍ ହେଇଗଲା, ସକ୍ସେସ୍ ହେଇଗଲା, ତାହେଲେ ଏଇଠି ଆପଣଙ୍କର ସକ୍ସେସ୍ ବା ସେଟଲ୍ ଦେଖେଇବ, ଠିକ୍ ଅଛି। ତ ଆପଣ ଏଇଠୁ ତ ପ୍ରିଣ୍ଟେବୁଲ୍ ଫର୍ମ ବି ଏଇଠୁ ଆପଣ ଚାହିଁଲେ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ତ ମୋତେ ଯେହେତୁ ଦରକାର ନାହିଁ, ସେଥିପାଇଁ ମୁଁ ଡାଉନଲୋଡ଼୍ କରୁନାହିଁ। ତ ଏମିତି ଭାବରେ ଆପଣ କ୍ଲାଇମ୍କୁ ମତଲବ ପିଏଫ୍କୁ ଟ୍ରାନ୍ସଫର୍ କରିପାରିବେ, ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Take care, bye bye.